ଆଜି ଅର୍ଥାତ୍ ଅକ୍ଷୟ ତୃତୀୟାରୁ ମହାପ୍ରଭୁଙ୍କର ରଥ କାଠର ଶୁଭ ପଡ଼ିଥାଏ। ରଥଯାତ୍ରା ପାଇଁ ଏ ପ୍ରସ୍ତୁତିର ଆଦ୍ୟ ପର୍ବ। ରଥ କାଠ ପାଇଁ ପୁରୀର ରଥଖଳା ପ୍ରସ୍ତୁତ। ଧଉରା ଅସନ କାଠ ସବୁ ତିନି ଖଣ୍ଡ କାଠ ଆପଣଙ୍କ ଟେଲିଭିଜନରେ ଆପଣ ଯାହା ଦେଖୁଛନ୍ତି, ଏ ତିନି ଖଣ୍ଡ କାଠ ଧଉରା ଅସନର ଇଏ କାଠ ସୁସଜ୍ଜିତ ହୋଇ ରହିଛି ଏବଂ ଆଜ୍ଞାମାଳ ଆସିବ, ପୂଜାର୍ଚ୍ଚନା ହେବ। ଆଜିଠୁ ମହାରଣା ସେବକମାନେ, ମହାରଣା ସେବାୟତମାନେ ସେମାନଙ୍କର କାର୍ଯ୍ୟବିଧି ଆରମ୍ଭ କରିବେ। ବଡ଼ଦାଣ୍ଡରେ ମଧ୍ୟ ପ୍ରସ୍ତୁତ ହୋଇ ରହିଛି ମହାପ୍ରଭୁଙ୍କର ରଥ ନିର୍ମାଣ ପାଇଁ ସବୁ ପ୍ରକାରର ବ୍ୟବସ୍ଥା। ଦୀର୍ଘ 2 ବର୍ଷ ପରେ ଏଥରର ରଥଯାତ୍ରା ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ, କାରଣ ମହାପ୍ରଭୁଙ୍କର ଇଏ ରଥ ଖଳାର ଚିତ୍ର ଆପଣ ଦେଖୁଛନ୍ତି। ପବିତ୍ର ଅକ୍ଷୟ ତୃତୀୟାରୁ ହିଁ ଆରମ୍ଭ ହୋଇଥାଏ ରଥ କାଠ ନିର୍ମାଣ, ରଥ କାଠର ପୁରା ପ୍ରକ୍ରିୟା। 21 ଦିନ ଧରି ଯେଉଁ ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର ଅନୁଷ୍ଠିତ ହେବ, ଇଏ ଚନ୍ଦନ ଯାତ୍ରା ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ ହେବା ସହିତ 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ। ଦୀର୍ଘ 2 ବର୍ଷ ପରେ ଭକ୍ତଙ୍କ ଗହଣରେ ଜଳକ୍ରୀଡ଼ା କରିବେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନ ମୋହନ, ରାମକୃଷ୍ଣ, ଭୂଦେବୀ, ଶ୍ରୀଦେବୀ ଏବଂ ପଞ୍ଚୁ ପାଣ୍ଡବ। ପ୍ରବଳ ରୌଦ୍ର ତାପରୁ ରକ୍ଷା ପାଇବା ପାଇଁ ମହାପ୍ରଭୁଙ୍କର ଏ ମାନବୀୟ ଲୀଳା ଅନୁଷ୍ଠିତ ହେବ। ଭକ୍ତଙ୍କର ପ୍ରବଳ ଜନସମାଗମକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ଭାବରେ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଆଜିଠାରୁ ରଥ ନିର୍ମାଣ କାର୍ଯ୍ୟର ଯେଉଁ ବନଯାଗ ବିଧି ତା ଅନୁସାରେ ଶୁଭ ଅନୁକୂଳ ହେବ। ମହାରଣା ସେବାୟତମାନେ ଆସିବେ, ମହାପ୍ରଭୁଙ୍କର ରଥର କାର୍ଯ୍ୟ ଆଜି ଆରମ୍ଭ ହେବ। ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପୁରୀର ଯେ ବ୍ୟୁରୋ ଚିଫ୍ ଅଛନ୍ତି ସୌମିତ୍ର ହରିଚନ୍ଦନ। ସୌମିତ୍ର, ସ୍ୱାଗତ କରୁଛି ଆପଣଙ୍କୁ ମିଡ୍ ଡେ ପ୍ରାଇମ୍କୁ। ଇଏ ଏକ ମହାର୍ଘ ମୁହୂର୍ତ୍ତ କହିଲେ ଅତ୍ୟୁକ୍ତି ହେବନି। ପବିତ୍ର ଅକ୍ଷୟ ତୃତୀୟାରୁ ଆରମ୍ଭ ହେବ ମହାପ୍ରଭୁଙ୍କର ରଥ ନିର୍ମାଣର କାର୍ଯ୍ୟ। ଏ ଆଜିର ବିଧି ସମ୍ପର୍କରେ ମୁଁ ସବୁକିଛି ଜାଣିବା ପାଇଁ ଚାହୁଁଛି। ଏପଟେ ଚନ୍ଦନ ଯାତ୍ରା, ଏପଟେ ରଥକାଠ ଅନୁକୂଳ, ଆଜି ଶ୍ରୀକ୍ଷେତ୍ରରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି?
ଦେଖନ୍ତୁ ଅବିନାଶ, ଆଜି ହେଉଛି ଗୋଟେ ବିଶେଷ ଦିନ ଏବଂ ଉତ୍କଳୀୟ ପରମ୍ପରା ଏବଂ ସଂସ୍କୃତିର ଏବଂ ବିଶେଷ ଭାବରେ ଚାଷୀମାନଙ୍କର ଆଜି ହେଉଛି ଗୋଟେ ପ୍ରମୁଖ ଦିବସ ବୋଲି ଆମେ ପରିଗଣିତ କରିଥାଏ ଏବଂ ଅକ୍ଷୟ ତୃତୀୟା ଏବଂ ଆଜିଠାରୁ ହିଁ ଅକ୍ଷିମୁଠି ଅନୁକୂଳ ନୀତି ମଧ୍ୟ କରାଯାଇଥାଏ। ତା ସହିତ ମଧ୍ୟ ଆଜି ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ରଥ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ମଧ୍ୟ ହୋଇଥାଏ ଏବଂ ବିଶେଷ ଭାବରେ ଆଜି ମହାପ୍ରଭୁଙ୍କ ଠାରୁ ଶ୍ରୀଅଙ୍ଗ ଯେଉଁ ଅଧର ଚୁମ୍ବିତ ଯେଉଁ ଆଜ୍ଞାମାଳ, ତାହାକୁ ଆଜ୍ଞାମାଳ ବିଜେ କରାଯିବ ଏବଂ ରଥ ଖଳାକୁ ଆସିବ ଏବଂ ସେଠାରେ ପୂର୍ବରୁ ଯେଉଁ ତିନି ଖଣ୍ଡ କାଠ ରଖାଯାଇଛି ସେ କାଠକୁ ସ୍ୱତନ୍ତ୍ର ଭାବେ ବନଯାଗ ପଦ୍ଧତି ଅନୁସାରେ ପୂଜା ଅର୍ଚ୍ଚନା କରାଯାଇଥିବ ଏବଂ ବିଶେଷତଃ ସେଇଟାରେ ହିଁ ଆଜ୍ଞାମାଳ ପହଞ୍ଚିବା ପରେ ରଥ କାଠ ଅନୁକୂଳ ନୀତି ଅନୁଷ୍ଠିତ ହେବ ଏବଂ ତା ସହିତ ମଧ୍ୟ ଆଜିଠାରୁ ଚନ୍ଦନ ଯାତ୍ରାର ଶୁଭାରମ୍ଭ। ଏବଂ ଆମେ ବର୍ତ୍ତମାନ ନରେନ୍ଦ୍ର ପୁଷ୍କରିଣୀଠାରେ ଅଛୁ ଏବଂ ସିଧାସଳଖ ମୁଁ ଚିତ୍ର ଦେଖିବାକୁ ଚାହିଁବି, ଯେଉଁଠି ଆପଣ ଦେଖିପାରୁଥିବେ ଦୁଇଟି ଡଙ୍ଗା ମଧ୍ୟ ପ୍ରସ୍ତୁତ ହୋଇ ରହିଛି, ନନ୍ଦା ଏବଂ ଭଦ୍ରା ଡଙ୍ଗା। ଏବଂ ଏଇ ଠାରେ ହିଁ ଯେଉଁଭଳି ଭାବରେ ରଥ କାଠ ଅନୁକୂଳ ନୀତି ଶେଷ ହେବା ପରେ ପରବର୍ତ୍ତୀ ସମୟରେ ଭୂଦେବୀ, ଶ୍ରୀଦେବୀ, ମଦନମୋହନ, ରାମକୃଷ୍ଣଙ୍କ ସହିତ ପଞ୍ଚୁ ପାଣ୍ଡବ ଯେଉଁ ସେମାନେ ସିଧାସଳଖ ଏଠି ବିଜେ କରିବେ ଏବଂ ଏଇ ନରେନ୍ଦ୍ର ପୁଷ୍କରିଣୀରେ ପହଞ୍ଚିବା ପରେ ନନ୍ଦା ଭଦ୍ରା ନାମକ ଏଇ ଯେଉଁ ଦୁଇଟି ନୌକା ରହିଛି, ନୌକାରେ ବିରାଜମାନ କରିବେ ଏବଂ ଚନ୍ଦନ ନରେନ୍ଦ୍ର ପୁଷ୍କରିଣୀର ପରିକ୍ରମା କରିବେ। ଏବଂ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ରହୁଥିବା ହେତୁ ଏଇ ଯେଉଁ ଲୀଳା, ମାନବୀୟ ଲୀଳା, ଏଇ ମାନବୀୟ ଲୀଳା ଆଜି ଅନୁଷ୍ଠିତ ହେବ। ଏବଂ ବିଶେଷ ଭାବରେ ଆମେ କହିପାରିବା ଅବିନାଶ, ଯେହେତୁ ମହାପ୍ରଭୁ ଜଗନ୍ନାଥଙ୍କର ଏଠି ସ୍ୱତନ୍ତ୍ର ବିଧି ଏବଂ ନୀତି ଏବଂ ପରମ୍ପରା ଅନୁସାରେ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ, ତେଣୁ ସେଇଭଳି ଭାବରେ ହିଁ ଏଠାରେ ମଧ୍ୟ ପାରମ୍ପରିକ ଭାବରେ 21 ଦିନ ଧରି ବାହାର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ। ଆଜିଠାରୁ 21 ଦିନ ଧରି ପ୍ରତ୍ୟହ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ବିଜେ କରିବେ ଏବଂ ଏଇଠାରେ ଚନ୍ଦନ ପୁଷ୍କରିଣୀରେ।
ଆସନ୍ତା 21 ଦିନ ପର୍ଯ୍ୟନ୍ତ ବାହାର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ। କିନ୍ତୁ ସୌମିତ୍ର, ଆଉ ଗୋଟିଏ କଥା, ଯେହେତୁ 2 ବର୍ଷ ପରେ ବାହାର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଉଛି, ସେଇଠି ଆପଣ ସେ ପୁରା ଅଛନ୍ତି, ତା ସମ୍ମୁଖରେ ନନ୍ଦା ଆଉ ଭଦ୍ରା ଯେଉଁ ଦୁଇଟି ନୌକା ରହିଛି ସେ ପୁଷ୍କରିଣୀ ସମ୍ମୁଖରେ ଆପଣ ଅଛନ୍ତି, କିଭଳି ଭାବରେ ପୁରୀରେ ଭକ୍ତିମୟ ପରିବେଶ ରହିଛି, ଦର୍ଶକ ଯେଉଁମାନେ ଶ୍ରଦ୍ଧାଳୁ ଭକ୍ତ ଯେଉଁମାନେ ସବୁ ଆସିଛନ୍ତି ସେସବୁ କିଭଳି ଭାବରେ ପରିବେଶ ରହିବ ବୋଲି ବର୍ତ୍ତମାନ ଆପଣ ଅନୁମାନ କରୁଛନ୍ତି? ତା ସହିତ ପ୍ରଶାସନ ପକ୍ଷରୁ କିଭଳି ବ୍ୟବସ୍ଥା କରାଯାଇଛି ଏସବୁ ଗହଳିକୁ ବା ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ? ସୌମିତ୍ର।
ଦେଖନ୍ତୁ ଅବିନାଶ, ମୁଁ ଏଠି ଖାଲି ଗୋଟିଏ କଥା କହି ରଖେ, 2019 ମସିହାରେ ଶେଷ ଥର ପାଇଁ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଏଇ ଚନ୍ଦନ ଯାତ୍ରାରେ ବା ଏଇ ନରେନ୍ଦ୍ର ପୁଷ୍କରିଣୀ ଠାରେ ରହିକରି ମହାପ୍ରଭୁଙ୍କର ଏଇ ଚନ୍ଦନ ଯାତ୍ରା ଦେଖିବାର ଉପଭୋଗ କରିଥିଲେ। 2020 ମସିହାରେ ମନ୍ଦିର ଭିତରେ ଏଇ 21 ଦିନ ଧରି ଯେଉଁ ବାହାର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଗତ ବର୍ଷ ଯଦିଓ ବାହାର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥିଲା, କିନ୍ତୁ କୌଣସି ଭକ୍ତ ଶ୍ରଦ୍ଧାଳୁ ଏଠାକୁ ଆସିନଥିଲେ, କରୋନା କଟକଣା ମଧ୍ୟରେ ଏହାକୁ ପାଳନ କରାଯାଇଥିଲା। ଚଳିତ ବର୍ଷ ବେଶ ସୌଭାଗ୍ୟର ବିଷୟ ଆମେ ଏଥିପାଇଁ କହିପାରିବା, ଯେହେତୁ କରୋନା କଟକଣା ହଟିଯାଇଛି ଏବଂ କରୋନାର ଭୟ ନାହିଁ, ଭକ୍ତମାନଙ୍କ ସମାଗମ ନିହାତି ହେବ। ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେହେତୁ ମହାପ୍ରଭୁଙ୍କର ଆଗମନ ଏଠି ହୋଇନାହିଁ, ମା ମଦନମୋହନ ବା ମଣିମାନ ଏଠି ବିଜେ କରିନାହାନ୍ତି, ତେଣୁ ଭକ୍ତଙ୍କ ସମାଗମ ସେତେଟା ପରିଲକ୍ଷିତ ହୋଇନାହିଁ, କିନ୍ତୁ ପ୍ରସ୍ତୁତି ଗୋଟେ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ବର୍ତ୍ତମାନ ଫୁଲ ସଜାସଜି ଏବଂ ଅନ୍ୟାନ୍ୟ ସମସ୍ତ କାର୍ଯ୍ୟକ୍ରମ କରାଯାଉଛି। ଆଉ କିଛି ଘଣ୍ଟା ମଧ୍ୟରେ ଯେତେବେଳେ ରଥକାଠ ଅନୁକୂଳ ନୀତି ପାଖାପାଖି 4ଟାରୁ 4:30 ମଧ୍ୟରେ ଯାହା ନିଷ୍ପତ୍ତି ରଖାଯାଇଛି, ସେଇ 4ଟା 4:30 ମଧ୍ୟରେ ଶ୍ରୀନଗର ସମ୍ମୁଖରେ ଯେଉଁ ରଥଖଳା ଅଛି ସେଇଠାରେ ରଥକାଠ ଅନୁକୂଳ ନୀତି ହେବ। ତାପରେ ପରେ ମହାପ୍ରଭୁଙ୍କୁ ବଣିବାନରେ ଏଠି ବିଜେ କରାଯିବ ଏବଂ ପାଖାପାଖି 5ଟାରୁ 5:30 ମଧ୍ୟରେ ଏଠାରେ ନିହାତି ଭକ୍ତିପୂତ ପରିବେଶ ଏବଂ ଭକ୍ତଙ୍କ ସମାଗମ ମଧ୍ୟ ଦେଖିବାକୁ ମିଳିବ। ଏବଂ ଏଇ ଯେଉଁ ଗନ୍ଧଯାତ୍ରା ବୋଲି ୟାକୁ ମଧ୍ୟ ବିବେଚନା କରାଯାଏ ଏବଂ ଏଇ ଯାତ୍ରାରେ ଭକ୍ତ ଶ୍ରଦ୍ଧାଳୁମାନେ ସାମିଲ ହୋଇ ମହାପ୍ରଭୁଙ୍କୁ ଦର୍ଶନ କରିବା, କାରଣ ବିଦିତ ଅଛି ଯେ ମଦନ ମୋହନଙ୍କୁ ଦର୍ଶନ କଲେ ଏଇ ଚନ୍ଦନ ଯାତ୍ରା ସମୟରେ ମଧ୍ୟ ମୋକ୍ଷ ପ୍ରାପ୍ତି ହେବାର ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ତେଣୁ ସେଥିପାଇଁ ଭକ୍ତ ଶ୍ରଦ୍ଧାଳୁମାନେ ନିହାତି।
ଏବଂ ଖାସ୍ ଏଇ ଦୃଷ୍ଟିରୁ ଏ ଚନ୍ଦନ ଯାତ୍ରାର ମହତ୍ତ୍ୱ ଅନେକାଂଶରେ ବଢ଼ିଥାଏ। ସୌମିତ୍ର, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ଅତି ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।